ଓଡ଼ିଆ ଚ୍ୟାନେଲ ତକ୍ଷକ ଟିଭି ଆଉ କିଛି ସମୟ ପରେ ଲୋକାର୍ପିତ ହେବ। ତକ୍ଷକ ମିଡିଆ ପ୍ରାଇଭେଟ ଲିମିଟେଡ ପକ୍ଷରୁ ଆୟୋଜିତ ଏହି ଲୋକାର୍ପଣ ସମାରୋହରେ ଯୋଗ ଦେବା ପାଇଁ ଅତିଥିମାନେ ଆସି ପହଞ୍ଚି ସାରିଲେଣି। ଆମ ଗହଣରେ ଅଛନ୍ତି ଆଜିର ଏହି ମନୋଜ୍ଞ ସନ୍ଧ୍ୟାର ମୁଖ୍ୟ ଅତିଥି ବିଶିଷ୍ଟ ସମାଜସେବୀ ଶ୍ରୀ ଡି ପ୍ରକାଶ ସାହୁ। ଲୋକାର୍ପଣ ସମାରୋହ ଅବସରରେ ଆମେ ଆଜି ଏହି ମଞ୍ଚରେ ଏକ ସ୍ୱତନ୍ତ୍ର ବିତର୍କର ଆୟୋଜନ କରିଛୁ, ଯାହାର ପ୍ରସଙ୍ଗ ରଖିଛୁ ସାମ୍ବାଦିକତାରେ ରାଜନୈତିକ ହସ୍ତକ୍ଷେପ। ଏହି ବିତର୍କରେ ଯେଉଁମାନେ ଅତିଥିମାନେ ଭାଗ ନେବେ, ସେମାନେ ସମସ୍ତେ ଆମ ଗହଣରେ ଉପସ୍ଥିତ ହୋଇସାରିଛନ୍ତି। ବିଜୁ ମହିଳା ଜନତା ଦଳର କାର୍ଯ୍ୟକାରୀ ସଭାପତି ଶ୍ରୀମତୀ ସୁଲୋଚନା ଦାସ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ମିଡିଆ ସେଲ୍ ଅଧ୍ୟକ୍ଷ ଶ୍ରୀ ସତ୍ୟପ୍ରକାଶ ନାୟକ, ସିପିଆଇ ଜାତୀୟ ପରିଷଦ ସଦସ୍ୟ ଶ୍ରୀ ରାମକୃଷ୍ଣ ପଣ୍ଡା, ଆମ୍ ଆଦମୀ ପାର୍ଟିର ଯୁବନେତା ଶ୍ରୀ ସୁଭାଶିଷ ପଟ୍ଟନାୟକ। ସମସ୍ତ ଅତିଥିଙ୍କୁ ସ୍ୱାଗତ ଏବଂ ମଞ୍ଚାସୀନ ହେବା ପାଇଁ ଅନୁରୋଧ। ତା ସହିତ ତକ୍ଷକ ଟିଭିର ମୁଖ୍ୟ ସମ୍ପାଦକ ଶ୍ରୀ ଅପୂର୍ବ କୁମାର ମହାନ୍ତି ଓ ଡାଇରେକ୍ଟର ଶ୍ରୀ ଅଭୟ କୁମାର ମହାନ୍ତିଙ୍କୁ ଅନୁରୋଧ।
सवितं येन नाकः यो अन्तरिक्षे रजसो विमानः तस्मै देवाय हविषा विधेम। ॐ प्रजापतेन पुरीतान्यो विश्वा जातानि परिता बभूव। यत्तमास्ते जुहुमस्तनोऽस्तु वयं श्यामपतयो रयीणाम्। ॐ शनो बन्धुर्जनितास्य विधाता धामानि वेद भुवनानि विश्वा। यत्र देवामृतमानशान तृतीये धाम न धरयन्त। ॐ अग्नेनयशुपथाराये अस्मान् विश्वानि देव वयुनानि विद्वान् योध्यस्म जुहुराणमेन भूयिष्ठान्ते नमोक्तिं विधेम इति ईश्वरस्तुति प्रार्थना उपासना। धन्यवाद।
ଧନ୍ୟବାଦ ମ୍ୟାଡ଼ାମ। ସ୍ୱାଗତ ସମ୍ଭାଷଣ ପାଇଁ ଅନୁରୋଧ କରିବି ତକ୍ଷକ ଟିଭିର ମୁଖ୍ୟ ସମ୍ପାଦକ ଶ୍ରୀ ଅକ୍ଷୟ କୁମାର ମହାନ୍ତି।
ନମସ୍କାର। ପ୍ରଣାମ। ଆଜି ସନ୍ଧ୍ୟାର ସଜ୍ଜନ ମଣ୍ଡଳୀ, ତକ୍ଷକ ଟିଭିକୁ, ତକ୍ଷକ ଟିଭି ପରିବାର ନିମନ୍ତ୍ରଣ ରକ୍ଷା କରି ଆପଣମାନେ ସମସ୍ତେ ଆସିଛନ୍ତି, ସନ୍ଧ୍ୟାକୁ ବିମଣ୍ଡିତ କରିଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ସାଧୁବାଦ, ସ୍ୱାଗତ। ତକ୍ଷକ ଟିଭି 24x7 Odia digital channel ଯାହା କୁହାଯାଉଥିଲା, ଯେଉଁ କଥା ଆମେ ଜାଣୁଥିଲେ ଯେ ଖବରକାଗଜରେ ବା ଯୋଗାଯୋଗ ବ୍ୟବସ୍ଥାରେ ଏତେ ଦ୍ରୁତ ପରିବର୍ତ୍ତନ ଘଟିଛି ଯେ ଆମେ 2-3 ଦଶମିନିଟ୍ ଭିତରେ କେଉଁଠୁ ଆସି କେଉଁଠି ପହଞ୍ଚି ଯାଇଛେ, ଆମେ ସମସ୍ତେ ଜାଣିଛେ। ତେଣୁ ଏଇଭଳି ଏକ ସ୍ଥିତିରେ ଆମେ ଯେତେବେଳେ ତକ୍ଷକ ଟିଭି ଡିଜିଟାଲ ଚ୍ୟାନେଲ ଆରମ୍ଭ କରୁଛୁ, ଏବେ ବହୁତ ୱେବ୍ ପୋର୍ଟାଲ ଆରମ୍ଭ ହୋଇଛି, କିନ୍ତୁ ତା ଭିତରେ ମଧ୍ୟ ଆମେ ଯୋଜନା କରୁଛୁ ଯେ ଏଇ ଯେଉଁ ତକ୍ଷକ ଟିଭି ଇଏ 24x7 live streaming ଚାଲିବ। ଆପଣମାନେ ଆପଣଙ୍କର ଯେତେ ମୋବାଇଲ ଆପ୍ଲିକେସନ୍ ଅଛି ବା ଇଣ୍ଟରନେଟ୍ ଅଛି, ସେଥିରେ ଉପଲବ୍ଧ ହୋଇପାରିବ। ଆମେ ଚେଷ୍ଟା କରିବୁ ଯେ ଆଉ ଘରେ ବସି ଟିଭି ଦେଖିବା ପାଇଁ ନୁହେଁ, ହାତ ପାପୁଲିରେ ଆପଣଙ୍କ ପାଖରେ ଯେତେ ଶୀଘ୍ର ସମ୍ଭବ ସେତେ ଶୀଘ୍ର ଖବର ପହଞ୍ଚାଇପାରିବୁ। ଏଇ ସନ୍ଧ୍ୟାରେ ଯେଉଁମାନେ ଆମକୁ ଆସିଛନ୍ତି, ଆଶୀର୍ବାଦ ପାଇଁ ଆସିଛନ୍ତି, ଆମ ସହିତ ଭାଗ ନେବା ପାଇଁ ଆସିଛନ୍ତି, ଆମର ଅତିଥି ଭାବରେ ଆସନ ଅଳଙ୍କୃତ କରିଛନ୍ତି, ସେମାନଙ୍କ ଆମେ ଚେଷ୍ଟା କରିବୁ ଯେ ଟିକେ କାହାକୁ ଡାକିବୁ ଏକ ଲୋକାର୍ପଣ କରିବା ପାଇଁ, କିଏ ହେବ ମୁଖ୍ୟ ଅତିଥି, କେଉଁଭଳି ଜଣେ ବ୍ୟକ୍ତିତ୍ୱକୁ ଡାକିଲେ ଆମେ ଆମ ଯେଉଁ କଥା କହୁଛୁ, ଏ ସାଧାରଣ ଲୋକଙ୍କର କଥା କହୁଥିବା ଗୋଟିଏ ଗଣମାଧ୍ୟମ ସଂସ୍ଥା, କାହାକୁ ଡାକିବୁ, କିଏ ମୁଖ୍ୟ ଅତିଥି ହେବ? ଆମ ମନ ଟିକେ ବସିଥିଲା ଯେ ଠିକ୍ ଅଛି, ଜଣେ ସାଧାରଣ ଲୋକ। ଆମକୁ ଲାଗେ ଯେତେବେଳେ ଡି ପ୍ରକାଶ ରାଓଙ୍କ ବିଷୟରେ ମୁଁ ଜାଣିଥିଲି, ବହୁତ ଲୋକ ଜାଣିଥିବେ ଡି ପ୍ରକାଶ ରାଓ କଟକ ବକ୍ସି ବଜାରରେ ଚା ଦୋକାନ କରୁଥିବା ଜଣେ ଲୋକ, ଯିଏ ସ୍କୁଲ ଚଲାଉଛି 20 ବର୍ଷ ହେଲା। ଏ ବିଷୟରେ ଆଗରୁ ଖବର ଥିଲା, ବିଭିନ୍ନ ଗଣମାଧ୍ୟମ ସଂସ୍ଥା ମଧ୍ୟ କଭରେଜ କରିଥିଲେ। ତେଣୁ ମୋତେ ଲାଗିଲା ଯେ ଠିକ୍ ଅଛି, ଜଣେ ସାଧାରଣ ବ୍ୟକ୍ତି, କିନ୍ତୁ ଏଭଳି ଅସାଧାରଣ ବ୍ୟକ୍ତିତ୍ୱର ଅଧିକାରୀ, ତାକୁ ଡକାଯାଇପାରେ ଏ ଚ୍ୟାନେଲକୁ ଲୋକାର୍ପଣ କରିବା ପାଇଁ। ଆମେ ଡି ପ୍ରକାଶ ରାଓ ପାଖକୁ ଗଲୁ ଏବଂ ଡି ପ୍ରକାଶ ସାଙ୍ଗେ ସାଙ୍ଗେ ରାଜି ହେଇଗଲେ। ଡି ପ୍ରକାଶ ରାଓ ମାନେ ଆମେ ସମସ୍ତେ, ମୋତେ ଲାଗେ ଯେ ଆମେ ଯେଉଁମାନେ ବହୁତ କମ୍ ଲୋକ ଥାଆନ୍ତି ଡି ପ୍ରକାଶ ରାଓଙ୍କ ଭଳି, ଯେଉଁମାନେ ନିସ୍ୱାର୍ଥପର ଭାବରେ ସମାଜ ସେବା କରନ୍ତି। ଆମେ ତ ସମସ୍ତେ ସ୍ୱାର୍ଥପର ହେଇଯାଇଛୁ, ନିଜ ପାଇଁ ଚିନ୍ତା କରୁଛୁ, ସମାଜ ପାଇଁ ଚିନ୍ତା କରିବା ପାଇଁ ଆମ ପାଖରେ ବହୁତ କମ୍ ସମୟ। ସେଥିପାଇଁ ମୁଁ ଭାବିଲି ଯେ ଡି ପ୍ରକାଶ ରାଓ ଆଜିର ମୁଖ୍ୟ ଅତିଥି ହେବା ଆସିବେ, ସେ ସମ୍ମତି ଦେଇଛନ୍ତି, ଆସିଛନ୍ତି, ତାଙ୍କୁ ସ୍ୱାଗତ କରୁଛି ଆଜିର ଏହି ସନ୍ଧ୍ୟାକୁ। ଆମ ସହିତ ଅଛନ୍ତି ବିଶେଷ ଭାବେ ବିଜେଡି ମହିଳା ଜନତା ଦଳର କାର୍ଯ୍ୟକାରୀ ସଭାପତି, ମୁଖପାତ୍ର ଶ୍ରୀମତୀ ସୁଲୋଚନା ଦାସ, ଶ୍ରୀ ସତ୍ୟପ୍ରକାଶ ନାୟକ, କଂଗ୍ରେସ ମିଡିଆ ସେଲର ଅଧ୍ୟକ୍ଷ, ରାମକୃଷ୍ଣ ପଣ୍ଡା, ସିପିଆଇ ଜାତୀୟ ପରିଷଦର ସଦସ୍ୟ, ଆମ୍ ଆଦମୀ ପାର୍ଟିର ଶ୍ରୀ ସୁଭାଶିଷ ପଟ୍ଟନାୟକ, ସମସ୍ତ ସମସ୍ତଙ୍କୁ ଅନୁରୋଧ ରକ୍ଷା କରି ଆସିଛନ୍ତି। କିନ୍ତୁ ଗୋଟିଏ ଖୁସିର କଥା ହେଉଛି ଯେ ଏ ସମସ୍ତ ଅତିଥିଙ୍କ ମଧ୍ୟରେ ଯେଉଁମାନେ ଅଛନ୍ତି, ଏ ସମସ୍ତେ ମୋର ସୁଭାଶିଷ ପଟ୍ଟନାୟକ ଆଉ ରାମକୃଷ୍ଣ ପଣ୍ଡା, ଏମାନେ ଯଦିଓ ବନ୍ଧୁ, କିନ୍ତୁ ଆମେ ସମସ୍ତେ ମୋର ଗୋଟେ ସମୟରେ ଆମେ ଏକାଠି ଗୋଟେ ଛାତ ତଳେ କାମ କରୁଥିଲୁ, ସାମ୍ବାଦିକତା କରୁଥିଲୁ। ଏବେ ସେମାନେ।
ସାମ୍ବାଦିକତାରେ ରାଜନୈତିକ ହସ୍ତକ୍ଷେପ ଏ ଉପରେ ଆଲୋଚନା କରିବା। ତେଣୁ ମୁଁ ବେଶୀ ସମୟ ନେବିନି, ସମସ୍ତଙ୍କୁ ସ୍ୱାଗତ କରୁଛି ଏ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ପାଇଁ। ଧନ୍ୟବାଦ।
ଦର୍ଶକ ବନ୍ଧୁ, ଏବେ ଶୁଭ ମୁହୂର୍ତ୍ତ ଖୋଲିବ। ବିଶିଷ୍ଟ ସମାଜସେବୀ ଶ୍ରୀ ଡି ପ୍ରକାଶ ରାଓ ଆଜିର ମୁଖ୍ୟ ଅତିଥି, ଯିଏ ବୃତ୍ତିରେ ଜଣେ ଚା ଦୋକାନୀ, ମାତ୍ର ଅସାଧାରଣ ବ୍ୟକ୍ତିତ୍ୱର ଅଧିକାରୀ। ଅନୁରୋଧ କରିବି ସେ ତକ୍ଷକ ଟିଭିକୁ ଲୋକାର୍ପିତ କରିବେ, ସହଯୋଗ କରିବେ ଶ୍ରୀ ଅଭୟ କୁମାର ମହାନ୍ତି। ସହଯୋଗ କରିବା ପାଇଁ ଅନୁରୋଧ କରିବି ଶ୍ରୀ ଅଭୟ କୁମାର ମହାନ୍ତି।
ଡି ପ୍ରକାଶ ରାଓ, ବୟସ 61, ପେସା ଚା ଦୋକାନ। କଟକ ବକ୍ସିବଜାର ଛକ ସମାଜ ଅଫିସ ସାମ୍ନା ରାସ୍ତା କଡ଼ରେ ଗୋଟିଏ ଛୋଟିଆ ଦୋକାନ। ସେ ଛୋଟିଆ ଦୋକାନରେ ମିଳେ ଡି ପ୍ରକାଶ ରାଓଙ୍କ ସ୍ପେଶାଲ ଚା, ମସାଲା ଚା। ବଡ଼ି ସକାଳୁ ରାଓ ଦୋକାନ ଖୋଲି ଚା ବନେଇବା ଆରମ୍ଭ କରନ୍ତି ଆଉ ତାଙ୍କ ହାତ ତିଆରି ଚା ପିଇବାକୁ ଧୀରେ ଧୀରେ ଗ୍ରାହକଙ୍କ ଭିଡ଼ ଜମେ। ରାସ୍ତାରେ ଯାଉଥିବା ଲୋକଙ୍କୁ ବି ଆଦରରେ ଚା ପିଇବାକୁ ଡାକନ୍ତି ସେ। ଚା ସହିତ ତାଙ୍କର ମଧୁର କଥା ଚାକୁ ଏମିତି ସ୍ୱାଦିଷ୍ଟ କରିଦିଏ ଯେ ଘର ପାଖ ଦୋକାନ ଛାଡ଼ି ଲୋକେ ପ୍ରକାଶ ରାଓଙ୍କ ଦୋକାନକୁ ଚା ପିଇବାକୁ ଆସନ୍ତି।
ସାର୍ ନମସ୍କାର, କେମିତି ଅଛନ୍ତି? ଆଜ୍ଞା, ଲେମ୍ବୁ ଚା ଦେବି ଟିକେ? କ୍ଷୀର ଚା, କ୍ଷୀର ଚା, କଫି ଟିକେ। ଆସନ୍ତୁ, ଏପଟକୁ ଆସନ୍ତୁ, ଆସନ୍ତୁ, ଆସନ୍ତୁ। ଏ କାନା।
ପ୍ରକାଶ ରାଓଙ୍କ ଚାହାରେ ଯେତିକି ସ୍ୱାଦ ଅଛି, ସେତିକି ମାଧୁର୍ଯ୍ୟ ଅଛି ତାଙ୍କ କଥାବାର୍ତ୍ତା ବ୍ୟବହାରରେ।
ଟିକେ ଭଲ ବ୍ୟବହାର ଟିକେ ପାଏ ଆଉ ଚା ଟିକେ ଭଲ ଲାଗେ ଟିକେ।
ତ ଆମକୁ ଏଠି ଆସିଲେ ତାଙ୍କର ବିହେଭିଅର ଆଉ ତାଙ୍କର କଥାବାର୍ତ୍ତା, ଏସବୁ ଜିନିଷରେ ଆମେ ଯେତିକି ସାଟିସ୍ଫାକ୍ସନ୍ ଅଛୁ, ଅନ୍ୟ କୋଉଠି ସାଟିସ୍ଫାକ୍ସନ୍ ପାଉନୁ।
ମୋର ଏପଟେ କିଛି କାମ ନଥାଏ, ନଥିଲେ କେବଳ କଫି ପିଇବାକୁ ପଳେଇ ଆସେ।
ପୁରାପୁରି କଟକୀ ବୋଲି କହି ଯେତିକି ଆମୋଦିତ ହୁଅନ୍ତି, ସେତିକି ଖୁସି ହୁଅନ୍ତି ରାଓଙ୍କ ଚାହା ପିଆ ଗରାଖମାନେ। ଚାହା ପିଇବା ବେଳେ କଥା କଥାରେ କାହାର କଣ ଅଭାବ ଅସୁବିଧା କଥା ଶୁଣିଲେ ପ୍ରକାଶ ରାଓଙ୍କ ହାତ ଆପେ ଆପେ ସାହାଯ୍ୟ କରିବାକୁ ଚାଲେ ସେ। ଲୋକେ ଖୁସି ହୁଅନ୍ତି, ପ୍ରକାଶ ରାଓ ସାହାଯ୍ୟର ପ୍ରତିବଦଳରେ ଆତ୍ମତୃପ୍ତି ଲାଭ କରନ୍ତି।
ଯେତେବେଳେ ମୁଁ 6ର ଥିଲି, ବର୍ତ୍ତମାନ 61ର ଯୁବକ ହେଲି। ଆଜି ପର୍ଯ୍ୟନ୍ତ ମଧ୍ୟ ମୁଁ ଜଣେ ଚା ବିକାଳି। କିନ୍ତୁ ଏଇ ଲମ୍ବା ଜୀବନଯାତ୍ରା ଭିତରେ ମୋତେ ଜୀବନ ବହୁତ କିଛି ଶିଖେଇଦେଲା। ପିଲାଦିନରୁ ସଂଘର୍ଷ କରି କେମିତି ବଞ୍ଚିବେ, ପେଟ ପାଟଣା ପାଇଁ କେମିତି ବଞ୍ଚିବାକୁ ପଡ଼େ, ଆବଶ୍ୟକରୁ ଅଧିକା ପରିଶ୍ରମ।
ବକ୍ସିବଜାର ସମାଜ ଅଫିସ ରାସ୍ତାରେ ଡି ପ୍ରକାଶ ରାଓଙ୍କ ଘର।
ଗୁଜୁରାଣ ମେଣ୍ଟାଇବା ପାଇଁ ପ୍ରକାଶଙ୍କ ବାପା ଏଇ ଛକରେ କରିଥିଲେ ଛୋଟିଆ ଚା ଦୋକାନଟିଏ। ପ୍ରକାଶ ଭଲ ପାଠ ପଢୁଥିଲେ, ମାତ୍ର ଘରର ବଡ଼ ପୁଅ ହୋଇଥିବାରୁ ଚା ଦୋକାନରେ କାମ କରିବାକୁ ବାଧ୍ୟ କରୁଥିଲେ ବାପା। 54 ବର୍ଷ ପରେ ମାତ୍ର 6 ବର୍ଷ ବୟସରେ ସେ ବାପାଙ୍କୁ ସାହାଯ୍ୟ କଲେ ଚା ଦୋକାନରେ।
ଦେଖନ୍ତୁ, ମୁଁ ପିଲାଦିନେ ଭଲ ପାଠ ପଢ଼ୁଥିଲି। ଯେତେବେଳେ ମୁଁ ପଞ୍ଚମ ଶ୍ରେଣୀରେ ପଢ଼ୁଥିଲି, ମୁଁ ବୃତ୍ତି ପାଇଥିଲି। I was a scholarship student. କିନ୍ତୁ ବାପା ଆମର ଦ୍ୱିତୀୟ ବିଶ୍ୱଯୁଦ୍ଧର ସୈନିକ ଥିଲେ। 1939, 1946 ପର୍ଯ୍ୟନ୍ତ ୱାର୍ରେ ଥିଲେ। ୱାର୍ରୁ ଆସିଲା ପରେ ମାର୍କେଟ ପାଖରେ ଏଇ ଚା ଦୋକାନ ଆପଣ ଯେଉଁ ଦେଖୁଛନ୍ତି, ଏଇ ଚା ଦୋକାନ ଆରମ୍ଭ କରି ମୋତେ ଧରେଇ ଦେଇ ଚାଲିଗଲେ। ସୋ ସେଇ ଚା ଦୋକାନରେ ମୋର 54 ବର୍ଷ ହେଲାଣି ମୁଁ ଚା ବିକୁଛି। ଆଜି ବି ମୁଁ ସେଇ ଚା।
ଏବେ ପ୍ରକାଶ ରାଉତଙ୍କ ସ୍କୁଲରେ 75 ଜଣ ପିଲା ପାଠ ପଢୁଛନ୍ତି। ତୃତୀୟ ଶ୍ରେଣୀ ଯାଏ ପିଲାଙ୍କୁ ପାଠ ପଢ଼ାଇବା ପାଇଁ 5 ଜଣ ଶିକ୍ଷୟିତ୍ରୀ ବି ଅଛନ୍ତି। କିଛି ବଦାନ୍ୟ ବ୍ୟକ୍ତିଙ୍କ ସାହାଯ୍ୟ ଯୋଗୁଁ ବଖରିଆ ଘରୁ ଆରମ୍ଭ ହୋଇଥିବା ସ୍କୁଲ ଏବେ 2 ମହଲା ଛାତ ଘରରେ ପରିଣତ ହୋଇପାରିଛି। ପ୍ରକାଶଙ୍କ ସ୍ୱପ୍ନ ତୃତୀୟ ଶ୍ରେଣୀ ନୁହେଁ, ବରଂ ପୁରା ପ୍ରାଥମିକ ଶିକ୍ଷା ପିଲାଏ ତାଙ୍କ ସ୍କୁଲରେ ହିଁ ଶେଷ କରନ୍ତୁ।
19 ବର୍ଷ ତଳେ ମୁଁ ଆରମ୍ଭ କରିଥିଲି ଦୁଇ ବଖରା ଚାଳ ଘର। ବଖରାକରେ ମୁଁ ଚଳୁଥିଲି। ଭାବିଲି ଯେ ବଖରାକରେ ପିଲାଙ୍କୁ ପଢ଼ାଇବା ଆରମ୍ଭ କରିବି। ଭାବିଲି ଜୀବନରେ ଯଦି ବଡ଼ ବଡ଼ କାମ କିଛି ନ କରିପାରିଲି, ତାହେଲେ ଆଟଲିଷ୍ଟ ସେ ପିଲାଙ୍କୁ ପାଠ ପଢ଼ାଯାଉ, ଏମାନଙ୍କ ଭିତରେ ଟିକେ ପରିବର୍ତ୍ତନ ଦରକାର। ମାଠିଆଏ ପାଣି ପାଇଁ ଚୁଟି ଧରା ଧରି ବୁଲଉଛନ୍ତି, ଏକଦମ ଅନଡିସିପ୍ଲିନ, ଅନକଲଚର। ସୋ ଏମାନେ କେମିତି ପରିବର୍ତ୍ତନ ହେବେ? ତ କେବଳ ପାଠ ହିଁ ଏମାନଙ୍କୁ ପରିବର୍ତ୍ତନ ଆଣିବ। ସୋ ମୁଁ ମୋ ହୃଦୟକୁ ପଚାରିଲି, ବଖରାକରେ ପରିବାର ନେଇକି ପଳେଇଲି। ବଖରାକରେ ଛୁଆ ପାଳି 2, 4, 8, 10 ପିଲା ବଡ଼ ବଡ଼ 20 ପିଲା, 25 ପିଲା ହେଇଗଲେ। ଆଉ ମୋତେ ସୁଯୋଗ ମିଳିଛି ଯେ ଯେହେତୁ ମୁଁ ଭଲ ପାଠ ପଢ଼ୁଥିଲି, ପଢ଼ିପାରିଲିନି, ଆଜି ଇଏ ବସ୍ତି ଦଶରୁ ଅବହେଳିତ ପିଲାମାନଙ୍କ ଭିତରେ ମୁଁ ନିଜକୁ ଦେଖୁଛି। ପିଲାମାନେ ଆଜି ପାଠ ପଢ଼ୁଛନ୍ତି, ଖାଉଛନ୍ତି, ପଢ଼ୁଛନ୍ତି, ଖେଳୁଛନ୍ତି କରୁଛନ୍ତି। ଆଉ ଏ ଯେଉଁ ପରିବର୍ତ୍ତିତ ପିଲାଙ୍କୁ ଦେଖି ଦେଖିକିରି ବାପା ମା ମାନେ ମଧ୍ୟ ବଦଳିଲେଣି। ଏଇଟା ଗୋଟେ ବଡ଼ ଜିନିଷ, ବଡ଼ ପରିବର୍ତ୍ତନ। ଯେଉଁ ବାପା ମା ଜାଣିନଥିଲେ ଯେ ପୂର୍ବ ରାତିରେ ଛୁଆଟା ଖାଇକି ଶୋଇଛି କି ଭୋକିଲା ଶୋଇଛି, ଶୋଇଛି ଯଦି ଶୋଇଥାଉ, ଶୋଇଲା ପରେ ଭାଗ ନାହିଁ ଯେମିତି ଆମେ କହୁ, ସେମିତି ଛୁଆଟାକୁ ସେମାନେ ଜାଣୁ ବି ନଥିଲେ। ପରଦିନ ସକାଳୁ ଉଠିକିରି ପୁଣି ସେ ତାଙ୍କର ନିର୍ଦ୍ଧାରିତ ଅନୁଯାୟୀ କାମକୁ ପଳେଇବେ, ମ୍ୟୁନିସିପାଲିଟି ନାଳ ସଫେଇ କାମକୁ ପଳେଇବେ। ଯେ ଛୁଆଟା ଯେତେବେଳେ ଗୋଟେ ଝିଅଟେ ମନେକରନ୍ତୁ ଯେତେବେଳେ ଶୋଇକି ଉଠୁଛି, ଦେଖୁଛି ଘରେ ବାପା ନାହିଁ, ବୋଉ ନାହିଁ, ଦାନ୍ତ ଘଷିବାକୁ ଯାଉଛି, ଦେଖୁଛି ବ୍ରସଟେ ଅଛି କିନ୍ତୁ ପେଷ୍ଟ ଟିକେ ନାହିଁ। ସୋ ଏଇ ପ୍ରକାର ତାର ଦିନର ଆରମ୍ଭଟା ଏଇ ପ୍ରକାର ହୁଏ। ଏବଂ ସେ ଛୁଆଟା ସ୍କୁଲକୁ ଅଗାଧୁଆ ଅପାଧୁଆ ଅବସ୍ଥା ଦାନ୍ତ ବାଟେ ଭୋକିଲା ପେଟରେ ପଳେଇ ଆସୁଛି। ସୋ ଏସବୁ ଜିନିଷକୁ ଲକ୍ଷ୍ୟ କରି ମୁଁ ଭାବିଲି ଯେ ପ୍ରଥମେ ଏମିତି ପିଲାଙ୍କର ଖାଇବା କଥାଟା ବ୍ୟବସ୍ଥା ହଉ। ଆଉ ପ୍ରତିଦିନ ଆପଣ ଜାଣିବେ ଯେ ମୋ ସ୍କୁଲରେ ଆପଣ ଦେଖିବେ ଯେଉଁ କନ୍ୟା ବଧୂମାନେ ଅଛନ୍ତି, ଝିଅମାନଙ୍କୁ ବେଶୀ ଏଇ ଯେଉଁ ପ୍ରୋତ୍ସାହନ ମିଳେ, ବେଶୀ ସୁଯୋଗ ଦିଆ ହୁଏ। ଆଉ ଏଇ ଯେଉଁ ପିଲାମାନଙ୍କୁ ପ୍ରତି ମାସରେ ଗୋଟେ ଜୋମେଟ୍ରି ବକ୍ସ ଭଳିଆ ଗୋଟେ ବାକ୍ସ ଅଛି, ମୁଁ ଆପଣ ଦେଖିବେ, ସେ ଜୋମେଟ୍ରି ବକ୍ସ ଭଳିଆ ଗୋଟେ ବାକ୍ସ ପ୍ରତି ମାସରେ ଝିଅମାନଙ୍କୁ କେବଳ ଦିଆ ହୁଏ। ଏଇଥିପାଇଁ ଦିଆ ହୁଏ, ଯେତେବେଳେ ସେ ଦେଖୁଛି ଘରେ ବାପା ନାହିଁ, ବୋଉ ନାହିଁ, କାମକୁ ପଳେଇଛନ୍ତି, ସେ ଏକୁଟିଆ, ଆଉ ସେ ନିଜକୁ ଅଲୋଡ଼ା ମନେ କରୁନି, ଏକାକୀ ମନେ କରୁନି। ସେ କ'ଣ କରୁଛି ନା ଯାଉଛି, ଦେଖୁଛି ତାର ମୋ ବାକ୍ସ, ସେଇ ଯେଉଁ ଜୋମେଟ୍ରି ବକ୍ସ ଭଳିଆ ଗୋଟେ ବାକ୍ସ, ତାକୁ ଖୋଲୁଛି, ଦେଖୁଛି ତା ଦେହରେ ଗୋଟେ ବ୍ରସ୍ ଅଛି, ଗୋଟେ ପେଷ୍ଟ ଅଛି, ଗୋଟେ ନଡ଼ିଆ ତେଲଟେ ଅଛି, ସାବୁନଟେ ଅଛି, ତାର ନିତ୍ୟ ବ୍ୟବହାର୍ଯ୍ୟ ସବୁ ଜିନିଷ ଅଛି। ତ ସେ ନିଜକୁ ଏକାକୀ ନ ଭାବି ସେ ଫ୍ରେଶ୍ ଅପ୍ ହେଇକିରି ସ୍କୁଲକୁ ପୁରା ସତେଜ ହେଇକିରି ଛୁଆଟା ଯେତେବେଳେ ସ୍କୁଲକୁ ଆସୁଛି, ଆଉ ଏଇ ବିଶ୍ୱାସରେ ଯେ ମୋ ବାପା ସ୍କୁଲରେ ମୋତେ ଆଜି ଭଲ ଖାଇବା ମିଳିବ।
ଚା ଦୋକାନରୁ ସମୟ ବାହାର କରି କେବଳ ବସ୍ତି ପିଲାଙ୍କୁ ପାଠ ପଢ଼ାଇବାରେ ସେ ସନ୍ତୁଷ୍ଟ ନୁହନ୍ତି। ପ୍ରତିଦିନ କିଛି ସମୟ ସେ ଜୀବନ ଦାନ ଦେଇଥିବା କଟକ ବଡ଼ ମେଡିକାଲରେ ବି କଟାନ୍ତି। ଚିକିତ୍ସିତ ହେଉଥିବା ରୋଗୀଙ୍କୁ ଗରମ ପାଣି ଯୋଗାଇଥାନ୍ତି। କାହାର ରକ୍ତ ଦରକାର ହେଲେ ରାଉତ ସେ କାମରେ ବି ଲାଗି ପଡ଼ନ୍ତି। ପ୍ରକାଶ ରାଉତ କୁହନ୍ତି, ତାଙ୍କୁ 17 ବର୍ଷ ହୋଇଥିଲା ବେଳେ ସେ ଟିବିରେ ଆକ୍ରାନ୍ତ ହେଲେ। ସମ୍ପୂର୍ଣ୍ଣ ଅଚଳ ହୋଇଗଲା ତାଙ୍କ ଶରୀର। କଟକ ବଡ଼ ମେଡିକାଲରେ ଦୀର୍ଘଦିନ ଚିକିତ୍ସିତ ହେବା ପରେ ସେ ଆରୋଗ୍ୟ ହେଲେ। ସେ ସମୟରେ କେହି ଜଣେ ତାଙ୍କ ପାଇଁ ରକ୍ତଦାନ କରିଥିଲା, ଆଉ ତା ପରଠୁ ସେ ରକ୍ତଦାନ କରି ଅନ୍ୟର ଜୀବନ ବଞ୍ଚାଇବା ପାଇଁ ଯେମିତି ସଂକଳ୍ପ କରିନେଇଛନ୍ତି।
ଦରକାର ହେଇଥିଲା ଗୋଟେ ବୋତଲ ରକ୍ତ। ମୋ ପରିବାରରେ କେହି ସେମିତି ଏଲିଜିବଲ୍ ବ୍ଲଡ୍ ଡୋନର ନଥିଲେ। କେହି ଜଣେ ମୋ ପାଇଁ ରକ୍ତଦାନ କରିଥିଲା। କିଏ ଜଣେ ଦେଇଥିଲା ବୋଲି ତ ମୁଁ ବଞ୍ଚିଗଲି। ଆଜି ଏଇ ଚା ଦୋକାନରେ କାମ କରୁଛି ଏନର୍ଜେଟିକାଲି। ତ ସେଇ ଲୋକକୁ ମନେ ପକେଇ ପକେଇ ମୋର ଅପରେସନ୍ ହେବାର 6 ମାସ ପରେ ରକ୍ତଦାନ ଆରମ୍ଭ କଲି। ଆଉ ଏ ଯାବତ ମୁଁ 217 ଥର ରକ୍ତ ଦେଲିଣି, 17 ଥର ଅଂଶକ୍ରିୟା ଦେଲିଣି।
ସର୍ବାଧିକ ରକ୍ତଦାନ କରି ସେ ଏବେ ଏସିଆର ସର୍ବବୃହତ୍ ରକ୍ତଦାତା। ଆଉ ମୃତ୍ୟୁ ପରେ ବି ତାଙ୍କ ଶରୀରକୁ ସେ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଲଗାଇବାକୁ ନିଷ୍ପତ୍ତି ନେଇଛନ୍ତି।
ଗତ ଅଗଷ୍ଟ 15 ତାରିଖ ହଠାତ୍ ମୋ ଜୀବନରେ ଗୋଟେ ପରିବର୍ତ୍ତନ ଆସିଲା। ଅଗଷ୍ଟ 15 ତାରିଖ ଦିନ ସକାଳେ ମୁଁ ଦେଖିଲି ସ୍ପିଡ୍ ପୋଷ୍ଟରେ ଗୋଟେ ଚିଠି ଆସିଲା। ସେ ବି ଆମର ମହାମହିମ ରାଜ୍ୟପାଳ ଗଣେଶୀ ଲାଲଜୀ ମୋ ପାଇଁ ବ୍ୟକ୍ତିଗତ ଗୋଟେ ଚିଠି ପଠେଇଲେ। ଆଉ ସେ ଚିଠିର ଉପରେ ଲେଖା ଥିଲା, "D Prakash Rao, tea seller cum teacher cum digital specialist." ତ ଏଇ ଯେଉଁ ପରିବର୍ତ୍ତନ, ଏଇ ଯେଉଁ ଆପଣ ଦେଖିଲେ, ଏଇ ପାଇବା ପାଇଁକା ରେକଗ୍ନିସନଟା, ଏଇ ଯେଉଁ ଆପଣ ବିଶେଷ ଡେଜିଗ୍ନେସନଟା ଦେଲେ, ଆଗରୁ ଲୋକେ ଆସୁଥିଲେ ମୋତେ ଦୋକାନ ଭିତରେ, "ଏଇ ଦୁଇଟା ଚା ପଠା।" ଏବେ କିନ୍ତୁ କହୁଛନ୍ତି, "ସାର୍, ପ୍ଲିଜ୍ ପ୍ଲିଜ୍, ଆଜ୍ଞା, ଦୁଇଟା ଚା ପଠାନ୍ତୁ।" ସୋ ଏଇ ଯେଉଁ ପରିବର୍ତ୍ତନ, ବୋଧହୁଏ ମୋର ଏଇ ଯେଉଁ କର୍ମକୁଶଳତା ଯୋଗୁଁ ଏଇ ପରିବର୍ତ୍ତନ ଆସିଛି। ଆଉ ଏଥିପାଇଁ ମୋତେ ଦୀର୍ଘ ବର୍ଷ ଲାଗିଗଲା। ହଠାତ୍ ଏଇ 15 ଦିନ ତଳେ ଥରେ ଜଣେ ନୂଆ ଦମ୍ପତି ଆସିଲେ, ସ୍ୱାମୀ ସ୍ତ୍ରୀ ଆସିଥିଲେ। ତାଙ୍କ କୋଳରେ ଥିଲା ଗୋଟେ ଛୋଟ 3 ମାସର ଛୋଟ ଶିଶୁଟେ ଥିଲା। ସେ ଆସିଲେ, ଗ୍ରାହକ ପରି ଆସିଲେ, ମୋତେ ଚା ମାଗିଲେ, ଚା ପିଇଲେ, ପଇସା ଦେଇଦେଲେ ଏବଂ ସେ ଗଲାବେଳକୁ ସେ ଛୁଆଟିକୁ ଉଭୟ ସ୍ୱାମୀ ସ୍ତ୍ରୀ ତାକୁ ଟେକି ଧରିକିରି ମୋ ଆଡ଼କୁ ଟେକିଦେଲେ। ମୁଁ ମୋର କାମ କରୁଥାଏ, ମୋ ଆଡ଼କୁ ଟେକିଦେଲେ, "ଆଜ୍ଞା, ଟିକେ ଛୁଆଟାକୁ ଛୁଇଁ ଦିଅନ୍ତୁ।" ମୁଁ ହଠାତ୍ କିଛି ବୁଝିପାରିଲିନି, ସେ କି ମୋତେ କହୁଛନ୍ତି କି କାହାକୁ କହୁଛନ୍ତି। ଦେଖିଲି ସେମାନେ ଟିକେ ହେଲେ ମାନେ ହଲୁନାହାନ୍ତି ଏବଂ ଛୁଆଟାକୁ ଟେକି ଧରି କହୁଛନ୍ତି, "ଆଜ୍ଞା, ମୋ ଛୁଆକୁ ଟିକେ ଛୁଇଁ ଦିଅନ୍ତୁ।" ମୁଁ ନିଜକୁ ପଚାରିଲି, "Do I deserve? Am I so holy ଯେ ମୁଁ ଗୋଟେ ଛୁଆଟାକୁ ଛୁଇଁବି?" ସେମାନେ ଚାହିଁଲେ ପୁରୋହିତକୁ ବୁଲେଇ ପାରିଥାନ୍ତେ, ମନ୍ଦିରକୁ ଯାଇଥାନ୍ତେ, କୌଣସି ବ୍ୟକ୍ତି ବିଶେଷ କହିଥାନ୍ତେ, "ଆପଣ ମୋ ଛୁଆକୁ ଟିକେ ଆଶୀର୍ବାଦ କରନ୍ତୁ।" କିନ୍ତୁ ଗୋଟେ ସାଧାରଣ ଲୋକ, କାମ କରୁଥିଲି, ଓଦା ହାତ, ଅସନା ହାତ, କାମ କରୁଥିଲା। ଆଉ ମୁଁ ଦେଖିଲି ଯାଇକି ଟିକେ ଡେରି କଲି, କାଳେ ସେମାନେ ଫେରିଯିବେ, କିନ୍ତୁ ସେ ହଲୁନଥାନ୍ତି, ଛୁଆଟାକୁ ସେମିତି ଟେକି ଧରିଥାନ୍ତି। ମୋ ଆଖିରେ ଆନନ୍ଦର ଅଶ୍ରୁ ଝରି ପଡ଼ିଲା, ଲୁହ ଆସିଲା, କିନ୍ତୁ ଏଟା ଝରିଲା ନାହିଁ। ମୋ ଆଖିରେ ହିଁ ଲୁହ ଶୁଖିଗଲା। ମୁଁ ଥରେ ଥରେ ହାତରେ ହାତ ତଳେ ତା ଆଖି ପୋଛି ସେ ଛୁଆ ମୁଣ୍ଡରେ ହାତ ଦେଲି, କାହିଁକିନା ସେ ହଲୁନଥାନ୍ତି। ସୋ ଏଇ ପ୍ରକାର ପରିବର୍ତ୍ତନ ଧୀରେ ଧୀରେ ଆସୁଛି ଆଉ ଏଥିପାଇଁ ବହୁତ ସମୟ ଲାଗିଲା। ଆଉ ମୁଁ ଏତେ ଖୁସି ଅଛି ଯେ ଲୋକଙ୍କ ହୃଦୟରେ ଅନେକ ସେ ଆନନ୍ଦ।
ନିସ୍ୱାର୍ଥପର ସେବା ଏବଂ ସାଧନାର ଫଳସ୍ୱରୂପ ଡି ପ୍ରକାଶ ରାଓଙ୍କୁ ମିଳିଛି ଦେଶର ବିଭିନ୍ନ ପ୍ରାନ୍ତରୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ପୁରସ୍କାର ଏବଂ ପ୍ରଶଂସା ପତ୍ରରେ ଛାଇ ହୋଇଯାଇଛି ତାଙ୍କ ଦୀର୍ଘ ବର୍ଷ ସାଧନାର ରାସ୍ତା।
ଧନ୍ୟବାଦ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଚା କପ୍ରେ ସ୍ୱପ୍ନ। ଆଜିର ମୁଖ୍ୟ ଅତିଥି ବିଶିଷ୍ଟ ସମାଜସେବୀ ଶ୍ରୀ ଡି ପ୍ରକାଶ ରାଓଙ୍କ ଜୀବନ ସଂଗ୍ରାମର କାହାଣୀ। ଅନୁରୋଧ କରିବି ମୁଖ୍ୟ ଅତିଥି ଶ୍ରୀ ରାଓଙ୍କୁ, ସେ ତାଙ୍କର ସଂକ୍ଷିପ୍ତ ଅଭିଭାଷଣ ପ୍ରଦାନ କରିବେ। ଶ୍ରୀ ଡି ପ୍ରକାଶ ରାଓ।
ମୁଁ ଆଜି ବହୁତ ଖୁସି ଅଛି। କିଛି ଘଣ୍ଟା ପୂର୍ବରୁ ମୁଁ ଚା ବିକ୍ରି କରୁଥିଲି, କିନ୍ତୁ ଅପୂର୍ବ ସାର୍ଙ୍କର ଏମିତି ଆଗ୍ରହ ଯେ ମୋତେ ନେଇ ଆସିଲେ ଏଠିକି। ବାଲିଯାତ୍ରାର ଭୀଷଣ ଭିଡ଼ ଅଛି, ତା ସତ୍ତ୍ୱେ ମଧ୍ୟ ଏଠି ମୁଁ ଚାଲି ଆସିଲି ଯେ ମୁଁ ଯିବି, କିଛି କହିବି।
ସାର୍, ମୋର ଠିକ୍ ଅଛି। ପ୍ରତାପ।
ତ ସାର୍, ଏଇଠି ପହଞ୍ଚିବା ପାଇଁକା ମୋତେ ଅନେକ ବର୍ଷ ଲାଗିଗଲା। ଯେମିତି ଆପଣ ବି ଦେଖିଲେ ମୋତେ ଗୋଟେ ସଂଘର୍ଷର କାହାଣୀ। ବାପା ମୋର ଥିଲେ ଦ୍ୱିତୀୟ ବିଶ୍ୱଯୁଦ୍ଧର ଜଣେ ସୈନିକ। ସେ 1936ରୁ 1939 to 1946 ସେ ୱାରରେ ଥିଲେ, ବର୍ମାରେ ଥିଲେ, ବର୍ତ୍ତମାନର ମ୍ୟାନମାର। ସେ 18 ବର୍ଷ ବୟସରେ ସେ ସେନାରେ ଯୋଗ ଦେଲେ ଏବଂ ସେ ସେନାରେ ରହିଲା ପରେ ରହିବା ସମୟରେ ଅନେକ ଭାରତୀୟ ସୈନିକ, ଇତିହାସ ସାକ୍ଷୀ ଅଛି ଯେ ପ୍ରାୟ 50,000 ଭାରତୀୟ ସୈନିକ ମରିଯାଇଛନ୍ତି। ସେତେବେଳେ ବ୍ରିଟିଶ ପତାକା ଉଡ଼ୁଥିଲା, ଯେହେତୁ ଆମର ବ୍ରିଟିଶମାନେ ତ ବହୁତ ଚାଲାକ, ଗୋଟି ଚାଳନା କରନ୍ତି, ଭାରତୀୟ ସୈନିକମାନଙ୍କୁ ରଣାଙ୍ଗନରେ ରଖନ୍ତି। ସୋ ବାପା ସୌଭାଗ୍ୟକ୍ରମେ ସେ ବଞ୍ଚି ଯାଇଥିଲେ ଦ୍ୱିତୀୟ ବିଶ୍ୱଯୁଦ୍ଧର ଲଢ଼େଇ। ଭାରି ସାହସର ସହିତ ଜାପାନୀମାନଙ୍କ ସହିତ ଲଢ଼ୁଥିଲେ ଆମ ଭାରତୀୟ ସୈନିକ। ଆପଣମାନେ ଜାଣିଥିବେ ଯେ ଜର୍ମାନ ଜାପାନୀ ଏକରେ, ମିତ୍ର ଶକ୍ତିମାନେ ଗୋଟେ ପଟେ। ଯେହେତୁ ଆମେ ବ୍ରିଟିଶ ପତାକା ତଳେ ଥିଲୁ, ଏ ଭାରତୀୟ ସୈନିକମାନଙ୍କୁ ସେମାନେ ମ୍ୟାନମାରରେ ରହିକିରି ଜାପାନୀମାନଙ୍କୁ ସେମାନେ ଟ୍ରିଟ୍ କରୁଥିଲେ। ଏମାନେ ସିନା ତଳୁ ବନ୍ଧୁକ ଲଢ଼ୁଥିଲେ, କିନ୍ତୁ ଜାପାନୀମାନେ ବମ୍ବାର୍ଡିଂ କରିକିରି ବହୁତ ସୈନିକମାନଙ୍କୁ ମାରି ଦେଉଥିଲେ, ଭୋକ କାଶ କରି ମରୁଥିଲେ ଭାରତୀୟ ସୈନିକ। ସୌଭାଗ୍ୟକ୍ରମେ ବାପା ବଞ୍ଚିଗଲେ। ସେ କଟକ ଫେରି ଆସିଲେ ଯେତେବେଳେ ଅନେକ ସ୍ୱପ୍ନ ନେଇକି ଆସିଥିଲେ। ଭାବିଲେ ଯେ ମୁଁ କଟକ ଯିବି, ଯୁଦ୍ଧ ସରନ୍ତା, ମୋତେ କିଛି ଗୋଟେ ଚାକିରି ମିଳିଯିବ, କାମ କରିବି। ଯେତେବେଳେ ଆମର ଏଠିକାର ଅବସ୍ଥା ତ ଶୋଚନୀୟ, କେତେବେଳେ ବନ୍ୟା ବାତ୍ୟା ହୁଅନ୍ତି, ମୋତେ ଏମିତି ଓଡ଼ିଶାର ଲୋକ ଲଢ଼େଇ ଦେଖିଲେ ତ ସପ୍ତାହରେ 7 ଦିନ କାମ ମିଳୁନାହିଁ, ମୂଲ ମଜୁରୀ କାମ ମିଳିଲାନି, କ'ଣ କରିବେ? ଜଣେ କେହି ବନ୍ଧୁ ତାଙ୍କୁ 5ଟି ଟଙ୍କା ସାହାଯ୍ୟ କରିଥିଲେ। ସେ 5ଟି ଟଙ୍କାର ଚା ଦୋକାନ ଆରମ୍ଭ କରି ମୋତେ ଧରେଇ ଦେଇ ଚାଲିଗଲେ। ଆଉ ଆଜି ବି ମୁଁ ସେଇ ଚା ବିକାଳି, ସେଇ ଚା ଦୋକାନରେ ଘରର ବଡ଼ ପୁଅ ଥିଲି, ମୁଁ କିଛି କହୁନି। ଥିଲେ ବାପାଙ୍କୁ ଏଇ ଚା ଦୋକାନ କାମରେ ସାହାଯ୍ୟ କରୁ କରୁ କେତେବେଳେ ମୁଁ ଆସିକିରି ଏଇଠି ପହଞ୍ଚି ଯାଇଛି। ଆଉ ଏଇ ଦୋକାନରେ ମୁଁ ସକାଳୁ ରାତି ପର୍ଯ୍ୟନ୍ତ ବାପାଙ୍କୁ ଚା ଦୋକାନ କାମରେ ସାହାଯ୍ୟ କରୁଥିଲି। ଆବଶ୍ୟକ ଅଧିକ ପରିଶ୍ରମ, ଭିଟାମିନ୍ ଡିଫିସିଏନ୍ସି ହେଇକରି ମୋର ସ୍ପାଇନାଲ କର୍ଡ ଗୋଟେ ଟ୍ୟୁମର ହେଇଗଲା, ଟିବି ହେଇଗଲା। ସୋ ମୁଁ ଚାଲିପାରିଲିନି, ପାଦର ଆଙ୍ଗୁଳି ଟିକେ ହଲିଲାନି ବା କୌଣସି ସେନ୍ସେସନ୍ ନଥିଲା। ଅଣ୍ଟାରୁ ତଳକୁ ସମ୍ପୂର୍ଣ୍ଣ ବଧିରା ଅଚଳ ହେଇକରି କଟକ ବଡ଼ ମେଡ଼ିକାଲରେ ପଡ଼ିଲି। ଏବଂ ସେଇ ରୋଗମୁକ୍ତ ହେବା ପାଇଁ ସ୍ପାଇନାଲ କର୍ଡର ଅପରେସନ ପାଇଁ ଦରକାର ହେଇଥିଲା ଗୋଟେ ବୋତଲ ରକ୍ତ। କେହି ଜଣେ ଅଜଣା ଲୋକ ମୋ ପାଇଁକା ରକ୍ତଦାନ କରିଥିଲେ, କେହି ଜଣେ ଦେଇଥିଲା ବୋଲି ତ ମୁଁ ବଞ୍ଚିଲି। ସେଇ ଲୋକକୁ ମନେ ପକେଇ ପକେଇ ଅପରେସନ ହେବାର 6 ମାସ ପରେ ମୁଁ ନିଜେ ମଧ୍ୟ ଭାବିଲି ଯେ ହସ୍ପିଟାଲର, କଟକ ବଡ଼ ମେଡ଼ିକାଲର ମୁଁ ମାଗଣା ପଥ୍ୟ ପାଇଲି, ମାଗଣା ରକ୍ତ ପାଇଲି। ବିଶିଷ୍ଟ ସ୍ନାୟୁ ଶଲ୍ୟ ଡାକ୍ତରମାନଙ୍କ ଦ୍ୱାରା ଗୋଟେ ନୂଆ ଜୀବନ ମିଳିଲା, ରୋଗମୁକ୍ତ ହେଲି। ଭାବିଲି ଯେ ହସ୍ପିଟାଲର ଋଣମୁକ୍ତ କରିବି, ଧାର ଶୋଷିବି। ତ ସବୁଦିନ ମୁଁ ସକାଳୁ ଉଠିଲେ ଚା ଦୋକାନୀ, 10ଟା 2 ମିନିଟ୍ ହେଲେ ମୁଁ ଚାଲିଯାଏ ବସ୍ତି ଭିତରକୁ, ଜଣେ ଶିକ୍ଷକ ପାଲଟିଯାଏ। ସେଠି 12:30 1ଟା ସୁଦ୍ଧା ପିଲାମାନଙ୍କୁ ଟିକେ ମୁଁ ନିଜ ହାତରେ ରାନ୍ଧେ ଭାତ ଡାଲମା, କାହିଁକିନା ସେମାନଙ୍କର ଭୋକ ଚିହ୍ନିବାର ସୁଯୋଗ, ତାଙ୍କୁ କେମିତି ଗୋଟେ ଖାଇବାକୁ ଦେବେ। ଖାଇକି ତ ପିଲା ଆସିବେ ପାଠ ପଢ଼ିବା ପାଇଁ। ଆଉ ଏଇ ଖାଇବା ଆଶାରେ ଆଜି ପ୍ରାୟ 75ରୁ 80 ପିଲା ସ୍କୁଲ ମୁହାଁ ହେଉଛନ୍ତି ଏବଂ ନିୟମିତ ହେଉଛନ୍ତି। ଏଇଟା ଗୋଟେ ବହୁତ ବଡ଼ କଥା। ସେମାନେ ଖାଇବା ଆଶାରେ ଅଧିକରୁ ଅଧିକ ପାଠ ପଢ଼ି ଆସୁଛନ୍ତି। କ'ଣ ପାଠ ପଢ଼ିଲେ ସେଇଟା ବଡ଼ କଥା ନୁହେଁ, କିନ୍ତୁ ସେମାନେ ସ୍କୁଲ ଗଲେ ଯେ ମୋ ପିଲା ଭୋକିଲା ଫେରିବ ନାହିଁ, ଏଇ ବିଶ୍ୱାସ ବର୍ତ୍ତମାନ ବାପା ମାଙ୍କର ଜନ୍ମିଲାଣି ବସ୍ତିରେ ଯେ ତାକୁ ସ୍କୁଲ ପଠାଯିବ। ତାକୁ ସେମାନେ ଆଗରୁ ପିଲାଟା ରାତିରେ ଖାଇକି ଶୋଇଥିଲା କି ନାହିଁ, ଯେମିତି ଆପଣ ଦେଖିଲେ ଜାଣୁନଥିଲେ ଯୋଉ ବାପା ମା, ପିଲାଙ୍କର ପରିବର୍ତ୍ତନ ଦେଖିକିରି ବାପା ମା ମଧ୍ୟ ବଦଳିଲେଣି। They are becoming more and more responsible, more and more careful towards their children. ଆଜି ସୋ ବର୍ତ୍ତମାନ ସେଇ ପିଲାମାନଙ୍କୁ ସେମାନେ କ'ଣ କରୁଥିଲେ, ଆଗରୁ କ'ଣ କରୁଥିଲେ, ନିଜେ ଯୋଉଠି କାମକୁ ଯାଉଛନ୍ତି, ମନେ କରନ୍ତୁ ମା ଯାଉଛି ପାଉଟି କାମ କରିବା ପାଇଁ, ଗୋଟେ ଛୋଟ 8-9 ବର୍ଷର ଝିଅ, ତାକୁ ବି ମଧ୍ୟ ନେଇଯାଉଛି, ଯୋଉଠି ସେ କାମ କରୁଛି ସେଇଠିକି ନେଇଯାଉଛି। ଇଏ ଉଦ୍ଦେଶ୍ୟରେ ନୁହଁ ଯେ ଛୁଆଟି କାମ କରିବ, ସେ ସେଇଠି ବସିଥିବ ଘରେ, ଯଦି ତାଙ୍କର ଛୋଟ ପୁଅଟେ ଥାଏ ତାକୁ ତାର ଦେଖରେଖ କରିବ। ଫେରିଲା ବେଳକୁ ତାର ଗୋଟେ ଆଶା ଥାଏ ଯେ ମୁଁ କିଛି ସେ ଘରର ବଳକା ଖାଦ୍ୟ, ଲେଫ୍ଟ ଓଭର ଫୁଡ, ସେମିତି ବାସି ରୁଟି, ବାସି ବିରିୟାନୀ ଯାହା ବି ଥିବ, ଘରର ମାଲିକାଣୀକୁ କହି ତୁ ନେଇଯାଏ ଖାଇବାଟାକୁ। ତ ସେଇ ଖାଇବାଟାକୁ ଆଣିବା ଉଦ୍ଦେଶ୍ୟରେ ବହୁତ ପିଲାମାନେ ମାର ପଣତକାନି ଧରିକି ଚାଲିଯାଆନ୍ତି ମା ସାଙ୍ଗରେ ଯେ ମା ଯୋଉଠି କାମ କରିବେ ସେଇଠି ରହିବେ ଏବଂ କିଛି ବଳକା ଖାଦ୍ୟ ଆଣିବେ। କାହିଁକିନା ସେ ବଳକା ଖାଦ୍ୟ ଆଣିଲେ ମଦୁଆ ବାପ, ବେକାର ଭାଇ, ଘରେ ଅନ୍ୟ ସଦସ୍ୟମାନେ ସେ ଖାଦ୍ୟ ଖାଇବେ ଆଉ ସେମାନେ ସବୁବେଳେ ଖୋଜା ପଡ଼ନ୍ତି, ଏଇ ଆଜି ତ ମା ଆସିନି କାମକୁ, ତୁ ଚାଲିଆ, ଅମୁକ କାମଟା ତୁ କରିଦେ। ସେଇ ଯଦି ଯୋଉ ବସ୍ତିର ଯୋଉ ମା ମାନେ ଯେଉଁମାନେ ସବୁ ପାଉଟି କାମ କରିବା ପାଇଁ ଯାଉଛନ୍ତି, ସେମାନେ ଯଦି ଦିନେ ନ ଯିବେ ତାହେଲେ ସାର୍ ମ୍ୟାଡ଼ାମଙ୍କର କଳି। ମ୍ୟାଡ଼ାମ କହିଲେ ମୁଁ ନଇଁ ପାରିବିନି, ଘର ଓଳେଇ ପାରିବିନି, ମୋର ଆଜି ରୋଷେଇ ହେବନି, ସାର୍ ମ୍ୟାଡ଼ାମଙ୍କର କଳି, କପ୍ ପ୍ଲେଟ୍ ଭାଙ୍ଗି ଯାଉଛି। ତ ଏମାନେ ଯେଉଁମାନେ କଟକ ସହରକୁ ସେବା ଦେଉଛନ୍ତି, ସେଇଭଳି ଲୋକମାନେ ସେମାନେ ଅଲଗା ଥାନ୍ତି, ତାଙ୍କ ପିଲାମାନେ ମଧ୍ୟ ସ୍କୁଲ ଯାଆନ୍ତି। ସେ ଜୀବନରେ ଭାବିଲି ଯଦି ବଡ଼ ବଡ଼ କାମ କରିପାରିଲି, ଏ ପିଲାମାନଙ୍କୁ ପ୍ରଥମେ ପାଠ ପଢ଼ାଯାଏ। ତ ମୋର ଦୁଇ ବଖରା ଘର, ଚାଳ ଘର, ସରକାରୀ ଜାଗାରେ, ମୋର ନିଜର ବୋଲି କିଛି ନାହିଁ, ଖଣ୍ଡେ ଭଙ୍ଗା ସାଇକେଲଟେ ଅଛି, 40 ବର୍ଷ ହେଲା ସେଇ ସାଇକେଲଟେ ଚଲାଉଛି। ଆଉ ସେଇ ଯୋଉ ଦୁଇ ବଖରା ଘର ବଖରାକରେ ଚଳେଇକି ବଖରାକରେ ପିଲାଙ୍କୁ ଆଣି ପାଠ ପଢ଼େଇଲି। ଆଜ୍ଞା, ଯେମିତି ପଢ଼େଇଲି ସବୁ ତାଙ୍କ ବାପା ମା କମ୍ପ୍ଲେନ୍ କଲେ, ଆଜ୍ଞା କାହିଁ ଆପଣ ପାଠ ପଢ଼ଉଛନ୍ତି, what's he will be in future, କ'ଣ ସେ ହେଇଯିବ, କାହିଁ ପଢ଼ଉଛନ୍ତି? ମୁଁ ଛୁଆଟା ଯାଉଛି, ମାସକୁ 500ରୁ 700 ଆଣୁଛି, ଆପଣ କ'ଣ ଦେବେ ସେ ପଇସା, କାହିଁ ପାଠ ପଢ଼ୁଛୁ? ଏଇ କଥା ଯୋଉ ବାପା କହୁଥିଲେ, ତାଙ୍କର ପିଲାମାନେ ବର୍ତ୍ତମାନ କଲେଜରେ ଅଛନ୍ତି। 8 ଜଣ ଝିଅ ନୂଆଣିଆ ଚାଳ ଘରୁ କଲେଜ ଯାଉଛନ୍ତି ସାଇକେଲିଂ କରି। 370ରୁ ଅଧିକ ପିଲା, ମୁଁ ତାଙ୍କୁ କେବଳ ପ୍ରାଥମିକ ଶିକ୍ଷା ଦେଉଛି ଯେ ସେମାନେ କେମିତି ନିୟମିତ ହେବେ, କେମିତି ଖାଇବେ, ତାଙ୍କ ସ୍ୱାସ୍ଥ୍ୟ ଭଲ ରହିବ, ସେମାନଙ୍କର କେମିତି କୃମି କୀଟରୁ ତ୍ରାହି ପାଇବେ, ତାଙ୍କର ନିୟମିତ ଚେକଅପ୍ କରେଇ ଦିଏ, ତାଙ୍କର 6 ମାସରେ ଥରେ ତାଙ୍କୁ ଡିୱାର୍ମିଂ କରେ। ସେମିତି ଅନେକ ସୁଯୋଗ ମିଳୁଛି ମୋତେ କାମ କରିବାର। ଏଇ ବସ୍ତି ଛୁଆଙ୍କୁ ସବୁ ଛୁଆ ସୁସ୍ଥ ଅଛନ୍ତି। ହେଲେ ଆଗରୁ ଦାଣ୍ଡରେ ଧଳା ଧଳା ଦାଗ ରହୁଥିଲା କୃମି କୀଟର ପ୍ରାଦୁର୍ଭାବରୁ, ବେମାରିଆ ରହୁଥିଲେ ଛୁଆ, ଏବେ ସବୁ ଛୁଆ ସୁସ୍ଥ। ଖୁସିରେ ଖୁସିରେ ଗାଧେଇ ପାଧେଇ ଏକଦମ ସଫାସୁତୁରା ହେଇ ସ୍କୁଲକୁ ଆସୁଛନ୍ତି। ଆପଣ ତାହେଲେ ମୋ ସ୍କୁଲ ନ ଦେଖିଲେ ବିଶ୍ୱାସ କରିପାରିବେ? ସମୁଦ୍ରର ଆରପାର୍ଶ୍ୱ ଦେଖିଲା ଭଳି ଲାଗିବ। ଥରେ କେବେ ଆସନ୍ତୁ, ଦେଖିବେ କେମିତି ଚହଚହ ହୁଅନ୍ତି ସ୍କୁଲ ଯିବା, ଖାଇବା ଆଉ ମଜାର କଥା ପାଠ।
ମୁଁ ଜାଣେ ନା ଏଥିରେ କ'ଣ ସରକାରୀ ନିୟମ ମାନିବାକୁ ପଡ଼ିବ, କ'ଣ କରିବାକୁ ପଡ଼ିବ। ଗୋଟେ ସରକାରୀ ଜାଗାରେ ଆରମ୍ଭ କରିଦେଲି ଗୋଟିଏ ସ୍କୁଲ। ଆଜି ବି କୌଣସି ନୀତି ନିୟମ ନାହିଁ ମୋ ପାଇଁ, ସରକାରଙ୍କ ବି ନିୟମ ମଧ୍ୟ ଲାଗୁ କରିନାହାନ୍ତି। ଜିଲ୍ଲାପାଳ ବହୁତ ଖୁସ, ମୋର ସଭା ସମିତିରେ ସବୁ ଉଦାହରଣ ଦେଉଛନ୍ତି। ଦେଖନ୍ତୁ ରାଓଙ୍କ ପାଖକୁ, ସେ କେମିତି ନିଜ ପେଟ କାଟିକିରି ପିଲାଙ୍କୁ ପାଠ ପଢ଼ାଉଛନ୍ତି, ସେବା କରୁଛନ୍ତି। ତ ଏମିତି ଅନେକ ଜାଗାରେ ସାର୍ ପ୍ରଶଂସା, ସମ୍ମାନର ସୁଅ ଛୁଟୁଛି। ଆଉ ଟେଡେକ୍ସ ଟକ୍ରେ ମଧ୍ୟ ମୁଁ କଟକିଆ ବୋଲି ଗର୍ବ କରି ଆଗ କହିଲି ଯେ ମୁଁ ଜଣେ କଟକିଆ, କଟକର ଭାଇଚାରା, କଟକର ମାଟି ପାଣି ପବନ, ଏସବୁ କଥା ବି ଗର୍ବ କରି କହିଛି। ଯୋଉଟା ଆଜି ବହୁତ ପ୍ରଶଂସିତ ଆଉ ବହୁତ ଜାଗାରେ ବହୁତ ସମ୍ମାନ ମିଳୁଛି, ଲୋକଙ୍କ ହୃଦୟରେ ଅଧିକ ଅଧିକ ସ୍ଥାନ ମିଳୁଛି। ଯେମିତି ଆପଣ ଡିସେମ୍ବର ଆମର ଅଗଷ୍ଟ 15 ଦିନ ହଠାତ୍ ମହାମହିମ ରାଜ୍ୟପାଳ ମୋତେ ଚିଠି ପଠେଇ ଡକେଇଲେ। ଦେଖିଲି ଯେ ତାଙ୍କର ସନ୍ଧ୍ୟାରେ ଗୋଟେ ଗେଟ୍ ଟୁଗେଦର ହେଇଛି। ସେଦିନ ସନ୍ଧ୍ୟାରେ ବହୁତ ଲୋକଙ୍କର ଭିଡ଼, ସବୁ ବ୍ୟକ୍ତି ବିଶେଷ, ଆର୍ମି ଅଫିସ, ଆର୍ମିର ଚିଫ୍, ନାଭାଲର ଚିଫ୍, ଏୟାର ଫୋର୍ସର ଚିଫ୍ ଆଉ ଅନ୍ୟାନ୍ୟ ସବୁ ବ୍ୟକ୍ତି ବିଶେଷ ବଡ଼ ଷ୍ଟାଟସ୍ ମେଟର୍ସ ଲାଗିଛି। ସେମାନେ ତାଙ୍କ ସ୍ପାଉସ୍ ମାନଙ୍କ ସହିତ ଆସିଛନ୍ତି ଭିଡ଼ ଭିତରୁ। ରାଜ୍ୟପାଳଜୀ ତାଙ୍କ ଗଭର୍ଣ୍ଣର ହାଉସ୍ ବାହାରିକି ଆସିଲେ, ଚାଲି ଚାଲି ଯାଉଛନ୍ତି ସାଧାରଣ ମଣିଷ ଭଳିଆ, ଯୋଉ ଉତ୍ତରୀୟ ପକେଇଥାନ୍ତି, ଧଳା ପ୍ୟାଣ୍ଟ ସାର୍ଟ ପିନ୍ଧିଥାନ୍ତି। ରାଜ୍ୟପାଳ ଏମିତି କିଛି ବାଟ ଯାଇଛନ୍ତି, ହଠାତ୍ ଦେଖିଲେ ଯେ ମୁଁ ଏମିତି ତାଙ୍କ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଛିଡ଼ା ହେଇଥାଏ କିଛି ସମୟ। ସେ ଏତେ ଲୋକକୁ ଛାଡ଼ିକରି ସେ ହଠାତ୍ ମତେ ଗୋଟେ ସମ୍ଭାଷଣ କରିକି କହିଲା, "राव साहब, आप चाय बेच के बच्चों को पढ़ाते हैं ना?" ମୋ ସହିତ ପରାମର୍ଶ କଲେ। ସମସ୍ତେ ଶୁଣିକି ଖୁସି ଥାନ୍ତି ପଚାରିଲେ, କିଏ ସେ ସାଧାରଣ ଲୋକକୁ ପ୍ୟାଣ୍ଟ ସାର୍ଟ ମଣିଷଟାକୁ ସେ କ'ଣ ହାତ ମିଶେଇ ପଚାରୁଛନ୍ତି? କାହାରି ସହିତ କଥା ହେଇନାହାନ୍ତି, କିନ୍ତୁ ବାଛିକି ଖୋଜିକିରି ବାହାର କଲେ। ସେମିତି ଭାରତର ପ୍ରଧାନମନ୍ତ୍ରୀ ମଧ୍ୟ ମୋତେ ମୋ ବିଷୟରେ ଏତେ କଥା ଜାଣିଛନ୍ତି ଯାହା ମୁଁ ମୋ ବିଷୟରେ ଜାଣିନି। ମତେ 200 ମିଟର ଦୂରରେ ହେଲିକପ୍ଟର ଓହ୍ଲେଇଲେ। କିଲା ମଇଦାନର କଥା, ମେ 26 ତାରିଖ ଅପରାହ୍ନ କଥା। ମତେ ଦେଖୁ ଦେଖୁ କହିଲେ, "राव साहब, मैं आपके बारे में सब जानता हूँ।" ସତେ ଯେମିତି ମୋ ଇତିହାସ ଭୂଗୋଳ ପଢିକି ଆସିଛନ୍ତି, ସବୁ କଥା କହିଲେ। ମତେ ଆଗ୍ରହ କରି ଗୋଟେ ସୋଫାରେ ବସିବା ପାଇଁ କହିଲେ। ତାପରେ କହିଲେ, ମୁଁ କହିଲି, "नहीं सर, मैं इतना काबिल नहीं हूँ कि आपके पास बैठ सकूँ।" ना, ऐसे मत बोलिए, आराम से बैठिए। ମୁଁ ଟିକେ ସଂଯତ ଭାବେ ସୋଫାରେ ଗୋଟେ ପାଖରେ ବସିଲି। କହିଲେ, "नहीं नहीं, आराम से बैठिए।" ମୋତେ କହିଲେ, "आप अपने बच्चों से मिलवाइए जिन बच्चों को आप पढ़ाते हैं।" ପ୍ରାୟ ଲକ୍ଷ ପିଲାମାନେ ସବୁ ଗରିବ ପିଲା ବି ଯାଇଥିଲେ, 15-20 ଜଣ ପିଲା। ସମସ୍ତଙ୍କୁ ଗୋଟି ଗୋଟି କରି ଭେଟିଲେ। ତାକୁ ପଚାରିଲେ, ତମେ ସବୁ ଜୀବନରେ କ'ଣ, ତମ ଘରେ କେମିତି ବଲ୍ବ ଜଳୁଛି, ଗ୍ୟାସ୍ ଜଳୁଛି? କହିଲେ, ହଁ ସାର୍, ଗ୍ୟାସ୍ ଜଳୁଛି, ବଲ୍ବ ଜଳୁଛି। ଆଉ ଆମେ ଆଗରୁ ଯାଉଥିଲୁ ଗୋଟେ ବାଉଁଶ ଧରିକିରି ଗଛରୁ ଶୁଖିଲା ଝଡ଼ି ପଡ଼ିଥିବା ଡାଳ ସଂଗ୍ରହ କରିବା ପାଇଁ ଘରେ ରୋଷେଇ ହେବ। ଏବେ ଆମେ ସମୟ ପାଉଛୁ, ପାଠ ପଢୁଛୁ। ଏମିତି ଅନେକ କଥା ପିଲାମାନେ ନିଜ ନିଜ କଥା କହିଲେ। ତାପରେ କହିଲେ, ତମେ ସବୁ କ'ଣ ହବ? ଅନେକ ପିଲା କହିଲେ, କିଏ କହିଲେ ଡାକ୍ତର ହବ, ଇଞ୍ଜିନିୟର ହବ। ଗୋଟେ ଝିଅ କହିଲା, ମୁଁ ସିଙ୍ଗର ହେବି। ସିଙ୍ଗର ମାନେ କହିଲେ, ଗାନା ଗା के ଶୁଣାଅ। ସେ ଝିଅଟି ଗାଇଲା, ନିଦ ଭରା ରାତି ମଧୁ ଭରା କାହ୍ନୁ ପିତା ପିତା ଲାଗେ କୃଷ୍ଣ। ସେ ଏତେ ତାର ସୁଲଳିତ କଣ୍ଠରେ ଗାଇଲା ଯେ ମୋଦିଜୀ 2 ମିନିଟ୍ ପାଇଁ କୁଆଡ଼େ ଟେରା ହେଇଗଲେ। ତ ଏମିତି ଆମ ପିଲାମାନେ ତାଙ୍କ ମନ ମୋହିନେଲେ, ସବୁ ପିଲାଙ୍କ ସହିତ କଥା ହେଲେ। ତାପରେ କହିଲେ, ତମକୁ ସବୁ କ'ଣ ଦରକାର? ମୁଁ ଆଗରୁ ସବୁ ପିଲାଙ୍କୁ ଶିଖେଇ ଦେଇଥାଏ, ତମେ କିଛି ମାଗିବ ନାହିଁ, କିଛି ବି କହିବନି ଆମର ଗୋଡ଼ ହାତ ଦରକାର। ଖାଲି କହିବ ଯେ ସାର୍, ଆମେ ଗୋଟେ କମରାରେ 15 ବାଇ 20 କମରାରେ ପାଠ ତ ପଢୁଛୁ, କିନ୍ତୁ ଆମର ଖେଳିବା ପାଇଁ ମଇଦାନ ଦରକାର। ସେଠୁ ସେ ପିଲାମାନେ ସେ ଗଲା ବେଳକୁ ତାଙ୍କ ସହିତ ମିଶିଲେ। ଆସିଲା ବେଳକୁ ଟିକେ ଥକା ଥକା ଲାଗୁଥିଲେ, କିନ୍ତୁ ଏ ପିଲାଙ୍କ ସହିତ ମିଶିଲା ପରେ ସତେ ଯେମିତି ପୁଣି ସେ ରିଚାର୍ଜ ହେଇଗଲେ। ଓଡ଼ିଆ ଗୀତ ଶୁଣିକିରି ଖୁସ୍। କହିଲେ, ମୁଁ ଓଡ଼ିଶା ଆସିଲେ ତମ ହାତରୁ ଭାତ ଡାଲମା ଖାଇବି, ତମେ ଯାହା ଖାଉଛ ତାକୁ ମୁଁ ଖାଇବି। ଏ କଥା କହି ତ ଦେଲେ, ବେଳକୁ ଭାତ ନେଇଗଲେ, ସଭା ମଞ୍ଚକୁ ଗଲେ, ସେଠି ସବୁ ଘଣ୍ଟେ ଭାଷଣ ଦେଲେ। କିନ୍ତୁ ପିଲାମାନେ ସବୁ କହିଲେ, ସାର୍, हम खेल करेंगे, हमें खेलने के लिए पड़िया चाहिए। ମୁଁ କହିଲି, ଆରେ ପଡ଼ିଆ କ'ଣ କହୁଛ, ମଇଦାନ କୁହ, ମଇଦାନ କୁହ। ତ ପିଲାମାନେ କହିଲେ, ଆମେ ମଇଦାନ चाहिए। ରାଜା କହିଲେ, ଭରସେ, ତାଙ୍କ ବାପ ଯୋଉ ଭରସେ, ଆମର କିଛି ନାହିଁ। ଏବେ ବି ଆମେ କୂଅ ଗଡ଼ିଲେ ପାଣି ପିଇଲା ଭଳିଆ ଦୈନିକ ଚାହା ଦୋକାନ ରୋଜଗାରରେ ପିଲାମାନେ ସମସ୍ତେ ଭାତ ଡାଲମା ହିଁ ଖାଉଛନ୍ତି। କେବେ ଥରେ ଆସନ୍ତୁ, ଦେଖିବେ। ଆଉ ମୁଁ ତ ଆଜିର ଯୋଉ ଉଦ୍ଦେଶ୍ୟରେ ଆମେ ଏକାଠି ହେଇଛୁ, ସେ ବିତର୍କ ବିଷୟରେ ତ ମୁଁ କିଛି କହିପାରିବିନି, କିନ୍ତୁ ଏତିକି ଜାଣିକି କହିବି ଯେ ଆମେ ସମସ୍ତେ ଯୋଉ ଗୋଟିଏ ମଣିଷର ଚିନ୍ତାଧାରାରେ ଯୋଉଠି ସୂର୍ଯ୍ୟାସ୍ତ ହେଇକି ବ୍ରିଟିଶ ସାମ୍ରାଜ୍ୟକୁ ହଲେଇ ଦେଇଥିଲା, ସେ ଲୋକର ସତ୍ ଚିନ୍ତା, ଅହିଂସା, ଏଇଆ ହିଁ ଆମର ଆଜି ଯୋଉ କର୍ମଶାଳା ହବ, ସେଟାକୁ ଆପଣେଇ ନେଇକିରି ଆମେ ସମସ୍ତେ ସମସ୍ତେ ସେଇଆ ହେବ ବୋଲି ମୋର ଆଶା ଅଛି।
ଧନ୍ୟବାଦ ଶ୍ରୀରାମ। ସତରେ ବସ୍ତି ପିଲାଙ୍କ ପାଇଁ ତାଙ୍କ ଅବଦାନ ଅତୁଳନୀୟ। ଏଭଳି ଜଣେ ସମାଜସେବୀଙ୍କ ଆଜିର ସମାରୋହରେ ଅତିଥି ଭାବେ ପାଇ ଆମେ ଗର୍ବିତ। ଅନୁରୋଧ କରିବି ଡାକ୍ତର ଲକ୍ଷ୍ମୀଧର ମହାନ୍ତିଙ୍କୁ, ସେ ମଞ୍ଚ ଉପରକୁ ଆସି ଶ୍ରୀ ରାଓଙ୍କୁ ସମ୍ବର୍ଦ୍ଧିତ କରିବେ।
ମହାନ୍ତି ପଶୁ ଡାକ୍ତର ଭାବରେ ସେ କାର୍ଯ୍ୟ କରୁଥିଲେ। ସବୁଠୁ ବରିଷ୍ଠ ନାଗରିକ ଆମ ଗହଣରେ ଅଛନ୍ତି ଏବଂ ଜଏଣ୍ଟ ଡାଇରେକ୍ଟର ଏସ୍ଆର୍ରେ ଅବସର ଗ୍ରହଣ କରିଥିଲେ। ଏବେ ତାଙ୍କର ଅବସରକାଳୀନ ଜୀବନ ସେ ଏବେ ଲେଖାଲେଖିରେ ବି ଦେଉଛନ୍ତି। ପ୍ରାୟ ଅଧିକାଂଶ ଖବରକାଗଜରେ ତାଙ୍କର କିଛି ଆଧ୍ୟାତ୍ମିକ ଚେତନାମୂଳକ ଲେଖା ପ୍ରକାଶ ପାଉଛି। ତେଣୁ ବରିଷ୍ଠ ନାଗରିକ ହିସାବରେ ସେ ଶ୍ରୀ ଡି ପ୍ରକାଶ ରାଓଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି, ସମ୍ମାନ ପ୍ରଦାନ କରୁଛନ୍ତି। ଧନ୍ୟବାଦ ଡାକ୍ତର ଲକ୍ଷ୍ମୀଧର ମହାନ୍ତି। ଧନ୍ୟବାଦ ଦେବି ଶ୍ରୀମତୀ ସୁଲୋଚନା ଦାସ, ଶ୍ରୀ ଶୁଭାଶିଷ ପଟ୍ଟନାୟକ, ଶ୍ରୀ ରାମକୃଷ୍ଣ ପ୍ରଧାନ, ଶ୍ରୀ ସତ୍ୟପ୍ରକାଶ ନାୟକ, ସମସ୍ତଙ୍କୁ ଧନ୍ୟବାଦ।